ଆପଣ ଦେଖୁଥିଲେ ବିଧାନସଭା ଅଧିବେଶନର ଚିତ୍ର, ଯେଭଳି ଭାବରେ ନାରାବାଜି ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତା ମଧ୍ୟରେ ବିଧାୟକମାନେ ନିଜର ବିବୃତ୍ତି ରଖୁଥିଲେ, ଗୋଟେ ପରେ ଗୋଟେ ବିବୃତ୍ତି ରଖୁଥିଲେ। କିନ୍ତୁ ଯେହେତୁ ଅତ୍ୟଧିକ ନାରାବାଜି, ହୋହଲ୍ଲା, ତୁମ୍ବି ତୋଫାନ କରାଯାଇଥିଲା ଏବଂ ଯାହାଫଳରେ ବର୍ତ୍ତମାନ ସମୟରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ବିଧାନସଭା ଅଧିବେଶନର ଚିତ୍ର ଆପଣମାନେ ଦେଖୁଥିଲେ, କିଭଳି ଭାବରେ ବିରୋଧୀଙ୍କ ହୋ ହାଲ୍ଲା ପ୍ରଥମରୁ ହିଁ, ଆରମ୍ଭରୁ ହିଁ ଦେଖିବାକୁ ମିଳିଥିଲା। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଧାନସଭା ଆରମ୍ଭରୁ ହିଁ ହୋହାଲା ଦେଖିବାକୁ ମିଳିଥିଲା, ନାରାବାଜି ଦେଖିବାକୁ ମିଳିଥିଲା ଏବଂ ଯାହାଫଳରେ ଗୃହକୁ 11:30 ଯାଏ ମୁଲତବୀ ରଖାଯାଇଛି।
ମଧୁସ୍ମିତା, ଦେଖନ୍ତୁ, ବିଧାନସଭାରେ ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଉଭୟ ବିଜେଡି ଆଉ କଂଗ୍ରେସ ସଦସ୍ୟମାନେ ୱେଲ୍ ଭିତରକୁ ପ୍ରଥମେ ଆସିଥିଲେ, ନାରାବାଜି କରିଥିଲେ, ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିବାକୁ ଉଦ୍ୟମ କରିଥିଲେ। ତା ଫଳରେ ଯଦି ଆପଣ ଦେଖିବେ, ବିଧାନସଭା ରେ ଅଚଳ ଅବସ୍ଥା ସୃଷ୍ଟି ହେଇଥିଲା ଆଉ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। କିନ୍ତୁ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଉଭୟ କଂଗ୍ରେସ ଆଉ ବିଜେଡିର ପ୍ରସଙ୍ଗ ସେଇ ସମାନ ପ୍ରସଙ୍ଗ, ଅର୍ଥାତ୍ ଗତ ଶନିବାର ଦିନ ଯୋଉ ପ୍ରସଙ୍ଗ ବିରୋଧୀ ଦଳ ଧରିଥିଲେ, ସେଇ ପ୍ରସଙ୍ଗକୁ ଆଜି ଧରିକି ଗୃହ ମଧ୍ୟରେ ହଟ୍ଟଗୋଳ କରିଛନ୍ତି ଯେ କଂଗ୍ରେସ ଆଉ ବିଜୁ ଜନତା ଦଳର କହିବା କଥା ଜାତି ଭିତ୍ତିକ ଜନଗଣନା କରାଯାଉ ଆଉ ଏସସି, ଏସଟି ଆଉ ତା ସହିତ ଓବିସି ଏ ବର୍ଗର ଯୋଉ ସଂରକ୍ଷଣ ମିଳିବା କଥା ଶିକ୍ଷା କ୍ଷେତ୍ରରେ, ଏସଟି ମାନଙ୍କୁ ଆଉ ଏସସି ମାନଙ୍କୁ ନିଯୁକ୍ତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ସଂରକ୍ଷଣ ଯୋଉ ରହିଛି ବ୍ୟବସ୍ଥା, ସେ ସଂରକ୍ଷଣ ମିଳୁଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ଉଚିତ ସଂରକ୍ଷଣ ମିଳୁନାହିଁ। ତା ସହିତ ଯଦି ଆପଣ ଦେଖିବେ, ଓବିସି ମାନଙ୍କୁ ଯୋଉ ସଂରକ୍ଷଣ ମିଳିବା କଥା ତାହା ମଧ୍ୟ ମିଳୁନାହିଁ। ତେଣୁ ସେଥିପାଇଁ ଜାତି ଭିତ୍ତିକ ଜନଗଣନା କରାଯାଉ, ତା ସହିତ ସେମାନଙ୍କର ଯୋଉ ହକ୍ ରହିଛି, ଅର୍ଥାତ୍ ସଂରକ୍ଷଣ ଯେତିକି ସେମାନେ ପାଇବା କଥା, ଏସସି ବର୍ଗର ଲୋକଙ୍କୁ ଯେତିକି ସଂରକ୍ଷଣ ମିଳିବା କଥା, ଏସଟି ବର୍ଗର ଲୋକଙ୍କୁ ଯେତିକି ସଂରକ୍ଷଣ ମିଳିବା କଥା, ଆଉ ଓବିସି ବର୍ଗର ତାଙ୍କୁ ଉଚିତ ନ୍ୟାୟ ମିଳିବ ଯଦି ସରକାର ଏ ପଦକ୍ଷେପ ନେବେ। ତ ସେଥିପାଇଁ ସେମାନେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବାଚସ୍ପତିଙ୍କ ଜରିଆ ମାଧ୍ୟମରେ। ଆଉ ସେମାନେ ଚାହୁଁଛନ୍ତି ଏ ପ୍ରସଙ୍ଗରେ ଗୃହରେ ଲମ୍ବା ସମୟ ଧରିକି ଆଲୋଚନା ହଉ। ଯେହେତୁ ପ୍ରଶ୍ନକାଳ ଚାଲୁଥିଲା, ସେଥିପାଇଁ ସେମାନେ ବାଚସ୍ପତି, କଂଗ୍ରେସ ବିଧାୟକ ପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିବାକୁ ଉଦ୍ୟମ କରିଥିଲେ। ଆଉ ଗୃହରେ କାରଣ ଉଭୟ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ହଟ୍ଟଗୋଳ ଜାରି ରଖିଥିଲେ, ଆଉ ଯୋଉଥିପାଇଁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜାତି ଭିତ୍ତିକ ସଂରକ୍ଷଣ ପ୍ରସଙ୍ଗ ପାଇଁ ତେଜିବାରେ ସ୍ୱର ଲାଗିଛି, ସ୍ୱର ତେଜିବାରେ ଲାଗିଛି। ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଉଭୟ ହୋହାଲ୍ଲା କରିଥିଲେ ଏବଂ ଯେଉଁଭଳି ଭାବରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା, ତା ପୂର୍ବରୁ ମଧ୍ୟ ଅନୁରୋଧ କରାଯାଇଥିଲା ବିରୋଧୀଙ୍କୁ ନିଜର ସ୍ଥାନରେ ଯାଇ ବସିବା ପାଇଁ, କିନ୍ତୁ ତାପରେ ବି ହୋହାଲ୍ଲା ରହିଥିଲା। କିନ୍ତୁ ମୋଟାମୋଟି ଭାବରେ ଇଏ ପ୍ରସଙ୍ଗ ପାଇଁ ହୋହାଲ୍ଲା ଦେଖିବାକୁ ମିଳିଥିଲା। ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି ଯେ ଜାତି ଭିତ୍ତିକ ସଂରକ୍ଷଣ ଇଏ ପ୍ରସଙ୍ଗ ରହିଥିଲା ନା ଅନ୍ୟ କିଛି ପ୍ରସ୍ତାବ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ବିଧାନସଭା ଆରମ୍ଭ ହେବା କ୍ଷଣି ଉଭୟ କଂଗ୍ରେସ ଆଉ ବିଜେଡିର ସଦସ୍ୟମାନେ ୱେଲ୍ ଭିତରକୁ ଆସିଥିଲେ। ସେମାନେ ଦୁଇଟି ପ୍ରସଙ୍ଗ ଧରିଥିଲେ, ଅର୍ଥାତ୍ ଏସସି ଏସଟି ପ୍ରସଙ୍ଗ ଆଉ ତା ସହିତ ଓବିସି। ଏ ଯୋଉ ସଂରକ୍ଷଣ ସେମାନଙ୍କୁ ମିଳିବା କଥା ଉଭୟ ଶିକ୍ଷା କ୍ଷେତ୍ରରେ ଆଉ ନିଯୁକ୍ତି କ୍ଷେତ୍ରରେ, ସେମାନେ ସେମାନଙ୍କର ହକ୍ ପାଉନାହାନ୍ତି। ତେଣୁ ଗତକାଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରସଙ୍ଗରେ ଏକ ଚିଠି ଲେଖିଥିଲେ। ଆଜି ଆପଣ ଦେଖନ୍ତୁ, ଆଜି ଏ ପ୍ରସଙ୍ଗ ବିଧାନସଭାରେ କଂଗ୍ରେସ ଉଠେଇଛି, ବିଜେଡି ମଧ୍ୟ ଉଠେଇଛି। ପୂର୍ବରୁ ଯଦି ଆପଣ ଦେଖିବେ, ଏ ପ୍ରସଙ୍ଗରେ ଗତ ଶନିବାର ଦିନ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ସେମାନେ ମଧ୍ୟ ସେଦିନ ଦାବି କରିଥିଲେ ଯେ ଜାତିଭିତ୍ତିକ ଜନଗଣନା କରାଯାଉ, ଯାହା ଫଳରେ କି କୋଉ ବର୍ଗର ଲୋକେ କେତେ ଅଛନ୍ତି ଆଉ ସେମାନଙ୍କର ହକ୍ ମଧ୍ୟ ସେମାନଙ୍କୁ ମିଳିପାରିବ ଶିକ୍ଷା କ୍ଷେତ୍ରରେ ଆଉ ନିଯୁକ୍ତି କ୍ଷେତ୍ରରେ। କିନ୍ତୁ ବାସ୍ତବରେ ଯଦି ବର୍ତ୍ତମାନ ଦେଖିବେ, ଯୋଉ ନିଯୁକ୍ତି ବ୍ୟବସ୍ଥା, ସଂରକ୍ଷଣ ବ୍ୟବସ୍ଥା ରହିଛି, ସେ ସଂରକ୍ଷଣ ବ୍ୟବସ୍ଥା ଉଚିତ ପରିମାଣରେ ସେମାନଙ୍କୁ ମିଳୁନାହିଁ। କାରଣ ଚାକିରି କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏସସି ଏସଟି ମାନଙ୍କୁ ସଂରକ୍ଷଣ ମିଳୁଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ଯେତିକି ମିଳିବା କଥା ସେତିକି ମିଳୁନାହିଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଓବିସି ବର୍ଗ ଓ ଏସସି ବିସି ବର୍ଗଙ୍କ ପାଇଁ ସେମାନେ ନା ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଉଛନ୍ତି ଯେତିକି ପାଇବା କଥା, ତାଙ୍କ ବର୍ଗର ଲୋକଙ୍କ ଅନୁସାରେ ଅନୁପାତ ଅନୁଯାୟୀ ତାଙ୍କୁ ଯେତିକି ସଂରକ୍ଷଣ ମିଳିବା କଥା ସେତିକି ମିଳୁନାହିଁ। ଶିକ୍ଷା କ୍ଷେତ୍ରରେ ମିଳୁନାହିଁ କିମ୍ବା ନିଯୁକ୍ତି କ୍ଷେତ୍ରରେ ମିଳୁନାହିଁ। ତା ଫଳରେ ଏଇ ବର୍ଗର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ହଇରାଣ ହରକତ ହଉଛନ୍ତି। ଏକଥା କଂଗ୍ରେସ ଆଉ ବିଜୁ ଜନତା ଦଳର ସଦସ୍ୟମାନଙ୍କର କହିବା କଥା। ତେଣୁ ଗୃହରେ ୟା ଉପରେ ଏକ ପ୍ରସ୍ତାବ ଆଣିକି ଆଲୋଚନା କରାଯାଉ ଆଉ ଏ ସମ୍ପର୍କରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ, ଇଏ ଦାବି ରହିଛି।
ବିଲକୁଲ, ଏ ଦାବି ରଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏ ନେଇ କୌଣସି ପଦକ୍ଷେପ ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଏହା ହିଁ ଦାବି ରହୁଛି। ଉଭୟ ଯଦି ଦେଖିବା, ବିଜେଡି ଏବଂ କଂଗ୍ରେସ ଗୃହରେ ସେଥିପାଇଁ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ଯାହା ପାଇଁ ଗୃହ ଚାଲିପାରିନଥିଲା ଏବଂ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।